ଆମେ ସମସ୍ତେ ଜାନିଛୁଁ, ବିଦ୍ୟା ଦଦାତି ବିନୟಂ, ବିନୟାତ୍ ୟାତି ପାତ୍ରତାମ୍, ପାତ୍ରତ୍ୱାତ୍ ଧନମ୍ ଆପ୍ନୋତି, ଧନାତ୍ ଧର୍ମ ତଥା ସୁଖମ୍। ଇତାର ଅର୍ଥ ହଉଛେ, ସୁଖର ମୂଳ ମଞ୍ଜି ହଉଛେ ବିଦ୍ୟା, ଜ୍ଞାନ। ଆମେ କେନ୍ସି ବି କ୍ଷେତ୍ରରେ ରହୁଁ, ସବୁ କ୍ଷେତ୍ରରେ ଆମକେ ଜ୍ଞାନ ଦରକାର, ସବୁ କ୍ଷେତ୍ରରେ ଆମକେ ବିଦ୍ୟା ଦରକାର। ଛୁଆଟେ ଜନ୍ମ ହେଲେ ସେଇ ଛୋଟ ଛୁଆନୁ ବଡ଼ ହେବାର୍ ତକ୍ ତାର୍ କେନ୍ତାକରି ଭଲ୍ ପାଠ ପଢ଼ା ହେବା, ତାଙ୍କର୍ ମା ବାପା ବହୁତ ଚିନ୍ତାରେ ଥିସନ୍। ଆଉ ସେହି ଚିନ୍ତା ଦୂର କରବାର୍ ଲାଗି ବୋଲି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ଭରସୁଜା ଗାଁରେ ଲଣ୍ଡନ କିଡ୍ସ ଇଂଲିଶ ମେଡିୟମ ସ୍କୁଲ୍ ଆଜି ଉଦ୍ଘାଟନ ହେଇଯାଇଛେ, ଯେନ୍ଟାକି SSIT ଏକାଡେମୀର ଗୁଟେ ୟୁନିଟ୍ ଏ। ଆଉ ଇ ଉଦ୍ଘାଟନ କାର୍ଯ୍ୟକ୍ରମରେ ବହୁତ ସାରା ଅତିଥିମାନେ ଆସିଥିଲେ, ସେହି ଭିତରୁ ମୁଇଁ ବି ଜଣେ ଥିଲି। ବହୁତ ବହୁତ ଧନ୍ୟବାଦ ସେହି SSIT ଏକାଡେମୀର ଓନର ଶମ୍ଭୁ ପ୍ରସାଦ ଆଜ୍ଞାଙ୍କୁ, ଯିଏକି ଗୁଟେ web media reporter, digital media reporter, ମୋର୍ ସମିଆ ରିପୋର୍ଟରକେ ଫିତା କାଟିକରି ତାଙ୍କର ସେହି ସ୍କୁଲର ଶୁଭ ଉଦ୍ଘାଟନ କରବାର୍ ଲାଗି ମୌକା ଦେଇଥିବାର୍ନୁ। ଇ ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ରୋତ କଲେଜର ପ୍ରିନ୍ସିପାଲ ଶ୍ରୀ ସନ୍ତୋଷ ରଥ ଆଜ୍ଞା, ଗିରିଧାରୀ ମହାବିଦ୍ୟାଳୟ ସର୍ଦ୍ଧାପାଲିର ଅଧ୍ୟାପକ ଶ୍ରୀ ରମଣୀ ରଞ୍ଜନ ପ୍ରଧାନ ଆଜ୍ଞା ଆସିକରି ଜାଗାରେ ଯୋଗ ଦେଇଥିଲେ। ତାଙ୍କର କରକମଲରୁ ଉଦ୍ଘାଟନ ହେଇଥିଲା। ମୋତେ ବି ଇ ଜାଗାରେ ସୁଯୋଗ ଦେଇଥିବାର୍ନୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ହେ। ଇ ଜାଗାରେ ଅତିଥିମାନଙ୍କୁ ଉପଢୌକନ ପ୍ରଦାନ କରିଥିଲେ ଡକ୍ଟର ବୀରସେନ ସାହୁ, ତାଙ୍କର ସାଙ୍ଗେ ଆନନ୍ଦ ଚନ୍ଦନ ସାହୁ, ସଚିନ କୁମାର ସାହୁ, ଗଣେଶ କୁମାର ସାହୁ। ଇ ଆଜ୍ଞା ମାନେ ଉପଢୌକନ ଦେଇକରି ସମସ୍ତଙ୍କୁ ସ୍ୱାଗତ କରିଥିଲେ ଆଉ ସେହି ଜାଗାରେ ଆମର ଉତ୍ସାହକେ ଆଉ ବଢ଼େଇଥିଲେ। ବହୁତ ବହୁତ ଧନ୍ୟବାଦ ଶମ୍ଭୁ ପ୍ରସାଦ ସାହୁ ଆଜ୍ଞାକେ, ଯିଏକି ଭରସୁଜା ଭଳିଆ ଅଞ୍ଚଳରେ ଇଂଲିଶ ମିଡ଼ିୟମର ଗୋଟେ ସ୍କୁଲ ଖୋଲିଛନ୍ ଆଉ ସେଇ ଜାଗାରେ ଛୁଆମାନେ ବାହାରକେ ନି ଯାଇକରି ନିଜର ଅଞ୍ଚଳରେ ପାଠ ପଢ଼ବେ ବୋଲିକରି ବିଚାରଟେ କରିଛନ୍। ଆପଣମାନଙ୍କୁ ଫେର୍ ଥରେ ବହୁତ ବହୁତ ଧନ୍ୟବାଦ କି ଆପଣଙ୍କର ସେହି ଅନୁଷ୍ଠାନର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମରେ ଫିତା କାଟିକରି ତାର ଉଦ୍ଘାଟନ କରବାର ମୌକା ମୋତେ ଦେଇଥିବାର୍ନୁ। ଜୁହାର।